ଯୁବକ ସଂଘ ତରଫରୁ 57 ତମ.ବିଶ୍ୱ ଧଳାବାଡ଼ି ଦିବସ ପାଳନ ହୋଇଯାଇଛି। ବ୍ୟାସନଗର ପୌରାଞ୍ଚଳର ଅଗ୍ରଣୀ ସମାଜସେବୀ ସଂଗଠନ ଶହୀଦ ଭଗତସିଂ ଯୁବକ ସଙ୍ଘ ପକ୍ଷରୁ ସ୍ଥାନୀୟ ବ୍ୟାସଶ୍ରୀ କଳା ନିକେତନ ଡୋଲିପୁରଠାରେ ଆଜି 57 ତମ.ବିଶ୍ୱ ଧଳାବାଡ଼ି ଦିବସ ପାଳନ କରାଯାଇଛି। ସଂଘ ସଭାପତି ରାଜେନ୍ଦ୍ର କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଏହି ମହାନ ଦିବସରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗରର ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତି ଯୋଗ ଦେଇ ଯୁବକ ସଂଘ ଏଭଳି ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ବର୍ଷ ତମାମ କିଛି ନା କିଛି କାର୍ଯ୍ୟ କରିଥାଏ, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ଆପଣ ରକ୍ତଦାନ ସମୟରେ ବର୍ଷ ବର୍ଷ ଧରି ଗରିବ ଲୋକମାନଙ୍କୁ
ସମ୍ମାନୀୟ ଅତିଥି ଭାବେ ବ୍ୟାସନଗରର ଯୁବ ସମାଜସେବୀ ତଥା ତେଜ ହୁଣ୍ଡା ସୋରୁମର ମାଲିକ ରାକେଶ କୁମାର ରାଉତ ଏବଂ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ଭାବେ ଯୁବ ସମାଜସେବୀ ନରେଶ ମସ୍କରା ଯୋଗଦାନ କରିଥିଲେ।
ଆମେ ମଧ୍ୟ ଯାଜପୁର ରୋଡ଼ରେ ବିଶ୍ୱ ଧଳାବାଡ଼ି ଦିବସ ପାଳନ କରିବାର କାରଣ ହେଉଛି, ଯେଉଁମାନେ ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି, ସେ ନିଜକୁ କେବେ ନ ଭାବନ୍ତୁ ଯେ ମୁଁ ଅନ୍ଧଟେ, ମୋ ପାଖରେ କେହି ନାହାନ୍ତି, ମୋତେ ଅନ୍ଧ ସେ କେବେ ମାନେ ଯିଏ ଅନ୍ଧ ଆମେ କଚା ଓଡ଼ିଆରେ କୁହନ୍ତି ବା ଦୃଷ୍ଟିହୀନ, ସିଏ ଯାହା କରିପାରୁଛି ଆମେ କରିପାରୁନାହାନ୍ତି। ଧଳାବାଡ଼ି ଦେଇଦେଲେ ଯେ ଗୋଟେ ଅନ୍ଧ ଧଳାବାଡ଼ିଟା ନେଇ ଗୋଟେ କ'ଣ କରିଦେବ, ସେଥିପାଇଁ ନୁହେଁ। ଆମେ ଦାବି କରୁଛୁ ସରକାରଙ୍କ ପାଖରେ ବା ଜିଲ୍ଲା ପ୍ରଶାସନଙ୍କ ପାଖରେ, ଅନ୍ଧ ଲୋକଟେ ବହୁତ ଜିନିଷ କରିପାରିବ। ଆମେ ଯେଉଁ ବାଡ଼ି ବାଣ୍ଟିଛନ୍ତି, ସେ ବାଡ଼ି ତିଆରି କରିପାରିବ, ଚେୟାରଟେ ବୁଣିପାରିବ ଏବଂ ଠୁଙ୍ଗା କରି ବିକିପାରିବ, ବିଭିନ୍ନ କଥା ଅଛି। ତାଙ୍କୁ ଯଦି ସରକାର ତାଲିମ ଦେଇ ରୋଜଗାରକ୍ଷମ କରନ୍ତା, ସେ ଆଉ ଭିକ ମାଗନ୍ତେ ନାହିଁ। ଏବଂ ସରକାର ଯେଉଁ ଭିକ୍ଷାବୃତ୍ତିକୁ ବନ୍ଦ କରିବା ପାଇଁ ଚାହୁଁଛି, ପେଟକୁ ଦାନା ଦେଲେ ସେ ଆଉ କେହି ଭିକ ମାଗି ଯାଆନ୍ତି ନାହିଁ। ମୋ ପେଟଟା ଯଦି ପୁରିଲା, ମୁଁ କାହିଁ ଭିକ ମାଗିବି? ତ ସେଇଟା ସରକାରଙ୍କୁ ଦାବି କରୁଛୁ, ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି ତାଙ୍କୁ ଚିହ୍ନଟ କରି ସେ କେଉଁଭଳି ଭାବରେ ରୋଜଗାରକ୍ଷମ ହୋଇପାରିବେ, ତାପରେ ପଦକ୍ଷେପ ନିଅନ୍ତୁ।
ସାମ୍ବାଦିକ ଚିନ୍ତାମଣି ପାଢ଼ୀ ମୁଖ୍ୟବକ୍ତା ଭାବେ ଯୋଗଦେଇ ବିଶ୍ୱ ଧଳାବାଡ଼ି ଦିବସ ପାଳନରେ ଯଥାର୍ଥତା ବିଷୟରେ ଅନେକ ଉପାଦେୟ ବାର୍ତ୍ତା ପ୍ରଦାନ କରିବା ସହ ପରୋପକାର ହିତାୟ ବିଧିରେ ଆମ ରାଜ୍ୟରେ ଥିବା ଦୃଷ୍ଟିହୀନମାନଙ୍କ ଉନ୍ନତି ନିମନ୍ତେ ଆମ ସରକାର ବିଭିନ୍ନ ଯୋଜନା ଆରମ୍ଭ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ।
ପ୍ରଥମେ 57 ତମ.ଧଳାବାଡ଼ି ଦିବସ ଉପଲକ୍ଷେ ସମଗ୍ର ବିଶ୍ୱବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଏବଂ ଏଇ ଯେଉଁ ଆଜି ପ୍ରୋଗ୍ରାମ କରାଯାଇଥିଲା ଶହୀଦ ଭଗତସିଂ ଯୁବକ ସଂଘ ପକ୍ଷରୁ, ଏକ ନିଆରା କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି ପାଳନ କରି ଆସୁଛି ଶହୀଦ ଭଗତସିଂ ଯୁବକ ସଂଘ। ଏହାର ଉଦ୍ଦେଶ୍ୟ ହେଉଛି ଆମ ଆଖପାଖରେ ଥିବା ଦୃଷ୍ଟିହୀନ ଭାଇ ଭଉଣୀମାନେ କେବେ ନିଜକୁ ଅସହାୟ ମନେ ନ କରନ୍ତୁ କି ଆମେ ଏକା, ଆମେ କୌଣସି କଥା ପାରିବୁ ନାହିଁ। ତାର ପ୍ରତିକାର ନିମନ୍ତେ ଏ ପ୍ରୟାସ ଶହୀଦ ଭଗତସିଂ ଯୁବକ ସଂଘ ପ୍ରତିବର୍ଷ କରିଆସିଛି ଏବଂ ଆଜି ବି କରିଛି। ଶହୀଦ ଭଗତସିଂ ଯୁବକ ସଂଘ ଏକ ନିଆରା ସଂଗଠନ ଆମ ଯାଜପୁର ଅଞ୍ଚଳର। ଏହାର ଉତ୍ତର ଉତ୍ତର ଉନ୍ନତି କାମନା କରିବି।
ଶହୀଦ ଭଗତସିଂ ଯୁବକ ସଂଘର ବରିଷ୍ଠ ଉପଦେଷ୍ଟା ଚନ୍ଦ୍ରମଣି ସାମଲ ଏବଂ ନାରାୟଣ ଚନ୍ଦ୍ର ଧୀର। ଆଜିର ଏହି ଧଳାବାଡ଼ି ଦିବସରେ ସଂଘ ପକ୍ଷରୁ ଦୃଷ୍ଟିହୀନମାନଙ୍କୁ ଅତିଥିମାନଙ୍କର କମଳରେ ଧଳାବାଡ଼ି ପ୍ରଦାନ କରାଯାଇଥିଲା। ଶେଷରେ ସମ୍ପାଦକ ହେମନ୍ତ କୁମାର ଧୀର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଭ୍ୟ ମହେଶ୍ୱର ନାୟକ, ଉପସଭାପତି କଳିଙ୍ଗ ପହି, ସମ୍ପାଦକ ଅକ୍ଷୟ ନାୟକଙ୍କ ସହ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।